ନମସ୍କାର, ସ୍ୱାସ୍ଥ୍ୟ ସୂତ୍ରର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଏକ କମନ୍ ସମସ୍ୟା ଯାହା ୟଙ୍ଗ ଗାର୍ଲସ ମାନେ ଭୋଗୁଛନ୍ତି, ସେ ସମସ୍ୟାକୁ ନେଇ ଆଲୋଚନା କରିବା। ଡିସମେନୋରିଆ ଅର୍ଥାତ୍ ପିରିୟଡ଼ ସମୟରେ ଅଧିକ ପେନ୍ ହେବା। ଦେଖାଯାଉଛି 60ରୁ 70% ପାଖାପାଖି ଛୋଟ ଛୋଟ ଝିଅମାନେ ଏ ସମସ୍ୟା ଭୋଗୁଛନ୍ତି ବା ୟଙ୍ଗ ଗାର୍ଲସ ମାନେ ଏ ସମସ୍ୟା ଭୋଗୁଛନ୍ତି। ଯେତେବେଳେ ପିରିୟଡ଼୍ସ ହେଉଛି, ସେଇ ସମୟରେ ବ୍ୟାକ୍ ପେନ୍ ହେବା, ତଳିପେଟ ପେନ୍ ହେବା ପରି ଅନେକ ସମସ୍ୟା ରହିଛି ଯାହାକୁ ସେମାନେ ଭୋଗୁଛନ୍ତି। ଏହାର ଟ୍ରିଟମେଣ୍ଟ ପଦ୍ଧତି କ'ଣ ରହିଛି, ଡାୟଗ୍ନୋସିସ୍ କିଭଳି ହେବ, ଏସବୁ ସମସ୍ୟାକୁ ନେଇ ଏଥରର ସ୍ୱାସ୍ଥ୍ୟ ସୂତ୍ର। ଡିସମେନୋରିଆ ଦୁଇ ପ୍ରକାର, ତେବେ କେଉଁ ଷ୍ଟେଜ୍ ଟିକେ ଅଧିକ ସମସ୍ୟା ଡାକି ଆଣିପାରେ? ଏହାର ଡାଏଟ୍ ସହିତ କିଛି ସମ୍ପର୍କ ରହିଛି କି? ଆସନ୍ତୁ ଶୁଣିବା ଗାଇନୋକୋଲୋଜିଷ୍ଟ କ'ଣ କହୁଛନ୍ତି।
ସୋ ଡିସମେନୋରିଆ ମାନେ ହେଉଛି କି ପେନ୍ ଯେଉଁଟା ପିରିୟଡ଼୍ସ ଟାଇମ୍ରେ ଜଣ ଜଣ ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ହୁଏ। ସେଇ ପେନ୍ ଯେଉଁଟା ହୁଏ ପେଟରେ ହେଇପାରେ, ଅଣ୍ଟାରେ ହେଇପାରେ। ଏଇଟା ମେଡ଼ିକାଲି ତାକୁ ଟର୍ମ କରାହୁଏ ଡିସମେନୋରିଆ। ସୋ ଡିସମେନୋରିଆର ବହୁତ ରିଜନ୍ ଥାଏ, ବହୁତ ରିଜନ୍ ଯୋଗୁଁ ସେଇଟା ହୁଏ। ଆଉ ଯେମିତିକି ଆମେ ଡିଭାଇଡ଼ କରୁ କି ପ୍ରାଇମରୀ ଡିସମେନୋରିଆ ମାନେ ସେଇଟା ଝିଅମାନଙ୍କର ଥାଏ ଆରମ୍ଭରୁ, ଯେବେଠୁ ପିରିୟଡ଼ ଷ୍ଟାର୍ଟ ହେଇଛି ସେଇ ଟାଇମ୍ରୁ ହିଁ ତା'ର ପିରିୟଡ଼୍ସ ପେନ୍ଟା ଷ୍ଟାର୍ଟ ହୁଏ। ଏଇ ପେନ୍ଟା ୟୁଜୁଆଲି ଯେତେବେଳେ ତା'ର ପିରିୟଡ଼ ଆରମ୍ଭ ହେବାକୁ ଥିବ ସେଇ ଟାଇମ୍ରେ ହିଁ ଷ୍ଟାର୍ଟ ହୁଏ ଆଣ୍ଡ ପିରିୟଡ଼ ଯେମିତି ହେଇଯାଏ ତା ସାଙ୍ଗରେ ଧୀରେ ଧୀରେ କମିଯାଏ। ଏଇଟା ଏଥିପାଇଁ ଜାଣିବା ଇମ୍ପୋର୍ଟାଣ୍ଟ କି ୟୁଜୁଆଲି ଏ ଯେଉଁ ପ୍ରାଇମରୀ ଡିସମେନୋରିଆ ହୁଏ ସେଥିରେ କିଛି ରୋଗ ନଥାଏ। ଏଇଟା ୟୁଟ୍ରସ୍ରେ ଯେଉଁ ନର୍ମାଲ୍ ହରମୋନ୍ସ, ଯେଉଁ ପ୍ରୋଷ୍ଟାଗ୍ଲାଣ୍ଡିନ୍ ସିକ୍ରିସନ୍ ହୁଏ, ତା ଯୋଗୁଁ ୟୁଟ୍ରସ୍ର ଟିକେ ମସଲ୍ସ ଗୁଡ଼ା କଣ୍ଟ୍ରାକ୍ଟ କରେ ଆଣ୍ଡ ଏଇ ପେନ୍ଟା କରେ। ଯେମିତି ଝିଅ ବଢ଼ି ବଢ଼ି ଚାଲେ, ସବୁ ମାସକୁ ବି ଏ ପେନ୍ ରହିବ। କିନ୍ତୁ ବହୁ ଝିଅମାନଙ୍କର ଦେଖାଯାଏ ଆଫ୍ଟର ମ୍ୟାରେଜ୍, ମାନେ ବାହାଘର ହେଇଗଲା ପରେ, ଛୁଆ ଡେଲିଭରି ହେଲା ପରେ, ଯେହେତୁ ଏ ମସଲ୍ସରେ ଏସବୁ ଷ୍ଟ୍ରେଚିଂ ହେଇଯାଏ ନର୍ଭସର, ପେନ୍ ଗ୍ରାଜୁଆଲି କମି ବି ଯାଏ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ଏ ଡିସ୍କସନ୍ ହେଉଛି ଜାଣିବା ପାଇଁ ଯେଉଁ କଜେସ୍ ଗୁଡ଼ା ଯେଉଁଟା କମେ ନାହିଁ କି ଅଲଗା ରୋଗ ଯୋଗୁଁ ଆସେ, ତାକୁ କୁହାହୁଏ ସେକେଣ୍ଡାରୀ ଡିସମେନୋରିଆ। ଆଉ ସେଇଟା ଇମ୍ପୋର୍ଟାଣ୍ଟ କାହିଁକି କେବେ ଝିଅମାନେ ଭାବନ୍ତି କି ପେନ୍ ହେବା ନର୍ମାଲ୍, ସେଥିପାଇଁ ଡକ୍ଟରକୁ ଦେଖାନ୍ତି ନାହିଁ। ବଟ୍ ପେନ୍ ଯଦି ହେଉଛି ପିରିୟଡ଼ର 10 ଦିନ ପୂର୍ବରୁ ଆରମ୍ଭ ହେଇଯାଉଛି, ପିରିୟଡ଼ ସରିଗଲା ପରେ ବି ହେଉଛି, ସାଇକେଲ ମଝିରେ ବି ହେଉଛି, ତାହେଲେ ଅଲଗା ପ୍ରୋବ୍ଲେମ୍ସ ଥାଇପାରେ। ଯେମିତିକି ୟୁଟ୍ରସ୍ରେ କିଛି ଟ୍ୟୁମର୍ସ, ଯେମିତି ଫାଇବ୍ରଏଡ଼୍ସ, ଏଣ୍ଡୋମେଟ୍ରୋସିସ୍ ଗୋଟେ ରୋଗ, ଆଡେନୋମାયોସିସ୍, ସିଷ୍ଟ ଥାଇପାରେ, ଇନଫେକ୍ସନ୍ ପେଲଭିକ୍ର ଯେଉଁଥିରେ ଏମିତି ପେନ୍ ହୁଏ। ତାହେଲେ ଏଇଗୁଡ଼ା କଜେସ୍ ଇମ୍ପୋର୍ଟାଣ୍ଟ କାହିଁକି ଏଇଗୁଡ଼ା ଟ୍ରିଟେବଲ୍ କଜେସ୍। ଯେମିତିକି ଯଦି ୟୁଟ୍ରସ୍ରେ ଫାଇବ୍ରଏଡ଼୍ ଅଛି, ଫାଇବ୍ରଏଡ଼୍ ମାନେ ଟ୍ୟୁମର୍ ଯେଉଁଟା ୟୁଟ୍ରସ୍ ଭିତରେ କ୍ୟାଭିଟି ଭିତରେ ଥାଇପାରେ, ତା ୱାଲ୍ରେ ଥାଇପାରେ। ଆଣ୍ଡ ଯଦି ସେଇଟା ବଢ଼ି ବଢ଼ି ଯାଉଛି ତାହେଲେ ପେସେଣ୍ଟର ବ୍ଲିଡ଼ିଂ ବି ବେଶୀ ହେବ ଆଉ ପେନ୍ ବି ବେଶୀ ହେବ। ଆଣ୍ଡ ୟାର ଟ୍ରିଟମେଣ୍ଟ ପାଇଁ ୟୁଜୁଆଲି ତାକୁ ରିମୁଭ୍ କରିବାକୁ ପଡ଼େ। କେବେ କେବେ ୟୁଟ୍ରସ୍ ମଝି ଭିତରେ ପଲିପ୍ ଥାଇପାରେ, ଯେଉଁ ପଲିପ୍ ସର୍ଭିକ୍ସ ରିଜନ୍ରେ କି ୟୁଟ୍ରସ୍ରେ, ତା ଯୋଗୁଁ ବି ପେନ୍ ହୁଏ। ଆଡେନୋମାયોସିସ୍ ହେଉଛି ଗୋଟେ କଣ୍ଡିସନ୍ ଯେଉଁଥିରେ ମସଲ୍ସରେ କେତେ ଗୁଡ଼ା ସେଲ୍ ଜମା ହେଇଯାଏ, ଯେଉଁଟା ପିରିୟଡ଼ ଟାଇମ୍ରେ ପେନ୍ କରାଏ ଆଉ ପିରିୟଡ଼ ସରିଗଲା ପରେ ବି ଏଇ ଝିଅମାନଙ୍କର ପେନ୍ ମାସ ଯାକ ବି ଟିକେ ଟିକେ ହେଉଥାଏ। ଏଣ୍ଡୋମେଟ୍ରିଓସିସ୍ ଏଇଟା ଗୋଟେ ରୋଗ ଯେଉଁଥିରେ ପେନ୍ ଏତେ ବେଶୀ ହୁଏ କି ସେମାନେ ତାଙ୍କର normal day to day activity ବି କରିବା କଷ୍ଟ ହେଇଯାଏ। ଆଣ୍ଡ ସେଇଥିରେ ସିଷ୍ଟ ଫର୍ମେସନ୍ ହୁଏ, ୟୁଟ୍ରସ୍ରେ ବି ସ୍ୱେଲିଂ ହୁଏ। ଦେନ୍ ଓଭରିରେ ସିଷ୍ଟ, ସିଷ୍ଟ ସାଇଜ୍ ଅପେକ୍ଷା ତା'ର ଟାଇପ୍ ଅଫ୍ ସିଷ୍ଟ ଯୋଗୁଁ ପେନ୍ଟା ବେଶୀ ହୁଏ। ଯଦି ସେ ବ୍ଲଡ଼ ଜମିକି ସିଷ୍ଟ ହେଉଛି, ହେମୋରେଜିକ୍ ସିଷ୍ଟ କି ଏଣ୍ଡୋମେଟ୍ରୋଟିକ୍ ସିଷ୍ଟ, ସେଥିରେ ପେନ୍ସ ବେଶୀ। ସିମ୍ପଲ୍ କଣ୍ଡିସନ୍ ଯେମିତି ପେଲଭିକ୍ ଇନଫ୍ଲାମେଟରି ଡିଜିଜ୍, ଯେଉଁଥିରେ ଇନଫେକ୍ସନ୍ ହେଇଯାଏ ପେଲଭିସ୍ରେ, ସେଇ କଣ୍ଡିସନ୍ସରେ ବି ପେନ୍ ହୁଏ। ତାହେଲେ ଆମେ କାହିଁକି ଏ ଟପିକ୍ ଡିସ୍କସ୍ କରୁଛୁ? କାହିଁକି ଜାଣିବା କଥା କି ଏଇସବୁ ରୋଗ ଯୋଗୁଁ ବି ଡିସମେନୋରିଆ ହୁଏ କି ପେନ୍ ହୁଏ ଆଉ ଏଇଟା ଟ୍ରିଟେବଲ୍ କଜ୍। ତାହେଲେ ନର୍ମାଲି ଟ୍ରିଟମେଣ୍ଟରେ କ'ଣ କରାହେବ? ଟ୍ରିଟମେଣ୍ଟରେ ଆମେ ୟୁଜୁଆଲି ପେନ୍ କିଲର୍ସ ଦେବାକୁ ପଡ଼େ। ଯାହାର ପ୍ରାଇମରୀ ଡିସମେନୋରିଆ, କିଛି ରିଜନ୍ ନାହିଁ, କିଛି ଆଉ ରୋଗ ନାହିଁ, ତାଙ୍କୁ ମାସକୁ ମାସ ପିରିୟଡ଼ ଟାଇମ୍ରେ, ଯେତେବେଳେ ପିରିୟଡ଼୍ସ ହେଉଛି ସେଇ ଟାଇମ୍ରେ 2 ଦିନ କି 3 ଦିନ ପାଇଁ ପେନ୍ କିଲର୍ସ ନେଲେ ସେଇଟା କମିଯାଏ ଆଣ୍ଡ ସେଇଟା କିଛି ହାର୍ମଫୁଲ୍ ବି ନୁହଁ। ବଟ୍ ଡକ୍ଟର ଆଡ଼ଭାଇସ୍ରେ ହିଁ ପେନ୍ କିଲର୍ସ ନେବେ। ଆଉ ଜଣକୁ because ଏଇଟା ହରମୋନ୍ସ ଯୋଗୁଁ ହେଉଛି, ସେଥିପାଇଁ ସେତେ ହରମୋନ୍ସ ଯେଉଁଟା ସାଇକ୍ଲିକାଲି ମାସକୁ ମାସ ଦିଆ ହୁଏ, ଯେଉଁଥିରେ ପେନ୍ କମିଯାଏ। ବଟ୍ ଯଦି କିଛି ପ୍ରୋବ୍ଲେମ୍ ଯୋଗୁଁ ହେଉଛି, ଯଦି ଫାଇବ୍ରଏଡ଼୍ ଯୋଗୁଁ ହେଉଛି, ତାହେଲେ ଫାଇବ୍ରଏଡ଼୍ର ଲୋକେସନ୍ ଦେଖିକି ୱେଦର ମେଡ଼ିସିନ ଟ୍ରିଟମେଣ୍ଟ ଦରକାର କି ତାକୁ ବାହାର କରିବା ଦରକାର।
ଆଡେନୋମାयोसिସ୍ ଆଉ ଏଣ୍ଡୋମେଟ୍ରିଓସିସ୍ ଏମିତି ରୋଗ କି ତାର ଟ୍ରିଟମେଣ୍ଟ ନହେଲେ ସେଟା ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲେ ଆଣ୍ଡ ସେଟା ପ୍ରେଗନେନ୍ସି ରିଲେଟେଡ଼୍ ବି ଇସ୍ୟୁଜ୍ କରେ। ତାର ଟ୍ରିଟମେଣ୍ଟ ନିହାତି ଦରକାର। ଆଣ୍ଡ ତାର ମେଡ଼ିକାଲ ଟ୍ରିଟମେଣ୍ଟ ବି ଅଛି, ଯେଉଁଟା ଟ୍ୟାବଲେଟ୍ସ ନେଇକି କରିପାରିବେ, ଇଞ୍ଜେକ୍ସନ୍ସ ଅଛି, ସିଷ୍ଟ ବାହାର କରିଦେଲେ ରୋଗଟା କମିଯିବ। ଦେନ୍ ଓଭରିରେ ସିଷ୍ଟ ହେଲେ ବି ସାଇଜ୍ ଯଦି ବଢ଼ୁଛି, ତାକୁ ବାହାର କରିଦେଲେ କମିଯିବ। ତା ପାଇଁ ମେଡ଼ିସିନ୍ସ ଅଛି, ଯେଉଁଟା ସାଇକ୍ଲିକାଲି ଦେଲେ ବି ପେନ୍ କମିଯାଏ। ଆଣ୍ଡ ବହୁତ କମନ୍ ଜିନିଷ, ଯଦି ପେଲଭିକ୍ରେ ଇନଫେକ୍ସନ୍ କି ଯାହାର ବାରମ୍ବାର ୟୁରିନାରୀ ଇନଫେକ୍ସନ୍ ବି ହେଉଛି, ୟୁରିନ୍ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ବି ପେନ୍ ରହିବ ଡ୍ୟୁରିଂ ପିରିୟଡ଼୍ସ, ଆଉ ସେଇଟା ଟ୍ରିଟମେଣ୍ଟ ଅଫ୍ ଇନଫେକ୍ସନ୍ ହେଇଗଲେ ସେଇଟା ସଲ୍ଭ ହେଇଯାଏ। ମେଡ଼ିସିନ୍ ଆଉ ସର୍ଜରୀ ଯେଉଁ ଆମେ କଥା ହେଲୁ, ତା ଛଡ଼ା ନର୍ମାଲ୍ କ'ଣ କରିଲେ ଝିଅମାନଙ୍କର ପେନ୍ କମିଯାଇପାରେ? ଯେମିତିକି ରେଗୁଲାର ଏକ୍ସରସାଇଜେସ୍। ଏଇଟା ଦେଖାହେଉଛି, ଯେଉଁମାନେ ରେଗୁଲାର ଏକ୍ସରସାଇଜ୍ କରନ୍ତି ତାଙ୍କର ବଡ଼ିରେ ହେଲ୍ଦି ଏଣ୍ଡୋକାଇନ୍ସ ଫର୍ମ ହୁଏ, ସାଇଟୋକାଇନ୍, ଯେଉଁଥିରେ ଯେଉଁ ଥାଏ ପ୍ରୋଷ୍ଟାଗ୍ଲାଣ୍ଡିନ୍ସ, ଯାହା ଯୋଗୁଁ ପେନ୍ ସେଇଟା କମିଯିବ। ପ୍ରପର୍ ଫୁଡ଼୍ ହ୍ୟାବିଟ୍ସ, ପାଣି ଅଧିକ ପିଇବା, ଏଇସବୁ ନର୍ମାଲ୍ ଯଦି ମେଣ୍ଟେନ୍ କରିଲେ ବି ତାଙ୍କ ପେନ୍ଟା କମିଯିବ। ଏକ୍ସରସାଇଜ୍ ଯେଉଁଟା ଆଜିକାଲି ହେଉନାହିଁ, ସେଥିପାଇଁ ସେଇଟା ଗୋଟେ major issue. So exercise, proper diet, water intake ଅଧିକ ରଖିଲେ ବି ଏଇଟା ପ୍ରୋବ୍ଲେମ୍ କମିକି ରହିବ।